ବୌଦ୍ଧ ଜିଲ୍ଲାର ତଳଗାଁ ପଞ୍ଚାୟତ ଗୋରଡ଼ାମୁଣ୍ଡା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ପାହାଡ଼ ଜଙ୍ଗଲ ଘେରା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ଏଠାରେ ଦୀର୍ଘ 5 ମାସ ହେବ ପ୍ରଧାନ ଶିକ୍ଷକ ନଥିବାରୁ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ।
ଏହାର କାରଣ, ଆମ ସ୍କୁଲ କମିଟି ନ ଜାଣିବା ପୂର୍ବରୁ ଆମ ହେଡ଼୍ ସାର୍ଙ୍କୁ ଏଠୁ ବଦଳି କରିଦିଆଗଲା। ତ ୟା ପରେ ମଧ୍ୟ ଆମେ ସିଆର୍ସି ସାର୍ଙ୍କ ସହିତ ଭେଟ ହୋଇଥିଲୁ। ସିଆର୍ସି ସାର୍ଙ୍କୁ ଡାକି ଏକ କମିଟି କରିଥିଲୁ। ସିଆର୍ସି ସାର୍ କହିଲେ, ମୁଁ 7 ଦିନ 8 ଦିନ ଭିତରେ ଗୋଟେ ହେଡ଼ମାଷ୍ଟର ଦେବି। ୟା ପରେ ମଧ୍ୟ ଆମେ ଆଉ ଗୋଟେ ମାସ ଅପେକ୍ଷା କଲୁ। ତାପରେ ମଧ୍ୟ ଆମେ କଲେକ୍ଟର ସାର୍ଙ୍କୁ, ବିଓ ସାର୍ଙ୍କୁ, ଡିଓ ସାର୍ଙ୍କୁ ଲିଖିତ ଆକାରରେ ଜଣେଇଲୁ। ସେମାନେ କହିଲେ ଯେ ଗୋଟେ ମାସ ଟାଇମ୍ ଦିଅ, ଆମେ ନିଶ୍ଚିତ ଭାବେ ଦେବୁ। ତାପରେ ଯେତେବେଳେ ଫାର୍ଷ୍ଟ ଚାନ୍ସ ଆମେ କଲେକ୍ଟର ସାର୍ଙ୍କୁ ଦେଖା କଲୁ, କଲେକ୍ଟର ସାର୍ ସେଇଠି ଥାଇକି ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟାଫ୍ ଜଣଙ୍କୁ କହିଲେ ଯେ ଫୋନ୍ ଲଗାଅ। ତାପରେ ସେ ଚାରିଛକ ଫୋନ୍ କଲେ କି ବହୁତ ଆମ ଡିଓ ସାର୍ଙ୍କୁ ଫୋନ୍ କଲେ, ସେ କଥା ଆମେ ଜାଣିନୁ। ସେମାନେ କିନ୍ତୁ କହିଲେ, କଲେକ୍ଟର ସାର୍ କହିଲେ ଯେ ଇମିଡ଼ିଏଟଲି ଯାଇ କାଲି ସେ ସ୍କୁଲଟାକୁ ସର୍ଚ୍ଚ କର, କ'ଣ ସୁବିଧା ଅସୁବିଧା ଅଛି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଅ। କିନ୍ତୁ ତାର ଦିନ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଆସିଥିଲେ ତାଙ୍କ ଷ୍ଟାଫ୍। ଏଠି ବି ସର୍ଚ୍ଚ କଲା ପରେ ସେମାନେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଏଠି ହେଡ଼ମାଷ୍ଟର ନିହାତି ଆବଶ୍ୟକ ଅଛି। ତେଣୁ ୟା ପରେ ବି ମଧ୍ୟ ସେମାନେ କହିଲେ, ଆଜ୍ଞା, ଗୋଟେ ମାସ ଟାଇମ୍ ଦିଅନ୍ତୁ, ଆମେ ନିଶ୍ଚିତ ଭାବେ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାଷ୍ଟର ଦେଲେ ନାହିଁ। ଏଇ ଗତ ବୁଧବାର ଦିନ 4 ତାରିଖରେ ଆମେ ଯାଇକି କଲେକ୍ଟର ସାର୍ଙ୍କୁ ପୁଣି ଆଉ ଥରେ ଲିଖିତ ମାଧ୍ୟମରେ ଜଣେଇଲୁ ଯେ ସାର୍, ଆମକୁ ଯଦି 4 ଦିନ ଭିତରେ ହେଡ଼ମାଷ୍ଟର ନ ଦିଆଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକ୍ କରିବୁ। ନା କାରଣ କ'ଣ ନା ହେଡ଼ମାଷ୍ଟର ବିନା ଆମ ପିଲା ଆଜି ପର୍ଯ୍ୟନ୍ତ ଅଗଷ୍ଟ 15 ଠାରୁ ଏପର୍ଯ୍ୟନ୍ତ ଭିତରେ ପୋଷାକ ଜୋତା ପାଇପାରିଲେ ନାହିଁ, ଏକ ନମ୍ବର। ଦୁଇ, ଆମ ନଳକୂଅ ଖରାପ, ଆମେ ଯାହାକୁ କହିଲେ ମଧ୍ୟ ସେ କଥା ଆମର କେହି ବି ଶୁଣୁନାହାନ୍ତି। ନମ୍ବର 3, ଆମର ଜଣେ ରୁଷିଆ ମା ମରିଗଲେ, ତା ପ୍ରତିବଦଳରେ ଆଉ ଜଣକୁ ନିଯୁକ୍ତି କରିବା ପାଇଁ ଆମେ ରେଜୁଲେସନ୍ କରିକି ଦେଲୁ, ସିଏ ବି ମଧ୍ୟ ହେଇପାରିଲା ନାହିଁ। ଆଉ ଆମର MDM ଖାଦ୍ୟ ପାଇଁ ଯେଉଁଠିକି ଆମେ ଗୋଟେ ଦୋକାନରୁ, ଛୋଟିଆ ଦୋକାନଟାରୁ ଗୋଟେ ସଉଦା ଆଣିବାକୁ ପିଲାମାନଙ୍କୁ ଚଳାଉଥିଲୁ, ସେ ଦୋକାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭିତରେ 50,000 ଟଙ୍କା ତାଙ୍କର ପଇସା ହେଇଗଲାଣି। ସେଇ ବ୍ୟକ୍ତି ମଧ୍ୟ କହିଲେ ଯେ ମୁଁ ଆଉ ଚଳିପାରିବିନି, ଆପଣ ତୁମେ ଅନ୍ୟ ଦୋକାନ ଦେଖ। ତାହେଲେ ହେଡ଼ମାଷ୍ଟର ବିନା ଆମେ ପଇସା ଉଠାଇବାରେ ବହୁତ ଅସୁବିଧା ହେଉଛୁ, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବି ଅସୁବିଧା ହେଉଛି। ସ୍କୁଲ କମିଟିର କୌଣସି ପ୍ରକାର ଆମର ସ୍କୁଲର କିଛି ଦାୟିତ୍ୱ ବି ରହିପାରୁନି। କାରଣ ହେଡ଼୍ ସାର୍ ଯଦି ଥିଲେ ସେ ନିଶ୍ଚିତ ଭାବେ ଇନଫର୍ମେସନ୍ କରିଥାନ୍ତେ ଯେ ନଳକୂଅଟା ଖରାପ, ଆମ ପିଲା କେମିତି ପାଣି ପିଇବେ, କେଉଁଠୁ ପାଣି ଆସିବ, କେମିତି କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ।
ପ୍ରଧାନ ଶିକ୍ଷକ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ସ୍କୁଲ ପୋଷାକ, ବହିପତ୍ର, ତା ସହିତ ମିଡ୍ ଡେ ମିଲ୍ ମଧ୍ୟ ପାଇବାରେ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ଅଭିଭାବକମାନେ ଜିଲ୍ଲାପାଳଙ୍କ ସହିତ ଭିନ୍ନ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଏପର୍ଯ୍ୟନ୍ତ ଏହାର କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଜାନୁଆରୀ 26 ଭିତରେ ପ୍ରଧାନ ଶିକ୍ଷକ ନିଯୁକ୍ତି ନଦେଲେ 26 ତାରିଖ ଦିନ ତ୍ରିରଙ୍ଗା ବଦଳରେ କଳା ପତାକା ଉତ୍ତୋଳନ କରିବେ ବୋଲି ଦାବି କରିଛନ୍ତି।
ହେଡ଼ମାଷ୍ଟର 5 ମାସ ହେଲାଣି, ଆଉ ହେଡ଼ମାଷ୍ଟର ଦେବୁ ବୋଲି କହିଥିଲେ, ଆଉ ଦେଇନାହାନ୍ତି। ଆଉ ସିଆର୍ସି ଆଜ୍ଞାଙ୍କୁ ଆଜ୍ଞା 1/8/2022ରେ ନୋଟିସ୍ ଦରଖାସ୍ତ ଦିଆଯାଇଥିଲା, ପ୍ରଧାନ ଶିକ୍ଷକ ଗଲେ। ତାପରେ 3/8/2022ରେ ନୋଟିସ୍ କରାହେଇଥିଲା, ଆଉ 10 ଦିନ ଭିତରେ ଦେବୁ ବୋଲି ସିଆର୍ସି ସାର୍ କହିଥିଲେ। ତଥାପି ବିଓ ସାର୍ଙ୍କୁ ଜଣେଇଥିଲୁ, ଦରଖାସ୍ତ ଦେଇଥିଲୁ, କଲେକ୍ଟରକୁ ଦରଖାସ୍ତ ଦେଇଥିଲୁ, ଆଉ ଡିଓକୁ ବି ଦରଖାସ୍ତ ଦେଇକି ଆସିଲୁ। ଏଇ 7 ଦିନ ଭିତରେ ଦେବୁ ବୋଲି ନା ବର୍ତ୍ତମାନ ଏଇ ବୁଧବାର ଗଲା ବୁଧବାର ବି କହିଥିଲେ ଡିଓ ସାର୍, ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ଆମର MDM ପଇସା ଉଠି ପାରୁନାହିଁ, ଯାହାଫଳରେ ପୋଷାକ ପତ୍ର ବଣ୍ଟନ ହୋଇପାରୁନାହିଁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.